ମୁଁ ସବୁଦିନ ତ ଆସେ, 16 ଦିନଠୁ ଆସୁଛି। ଆଉ 2 ବର୍ଷ ହେଲା କୋଭିଡ଼ ପାଇଁ ଟିକେ ଆସିପାରୁନଥିଲି, ତଥାପି ଦର୍ଶନ କରିଦେଇ ବାହାରୁ ଟିକେ ପଳାଏ। ଏବେ ଭଲ କିନା ପୂଜା ପାଠ ହେଉଛି, ଭଲ ଲାଗୁଛି। ଆସିଲା ବେଳକୁ ବହୁତ ଖୁସି ଲାଗୁଛି। ଯାହା ହଉ ଇଏ ହେଲା, ଲୋକଙ୍କ ମାନେ ଲୋକମାନେ ତାଙ୍କ ଇଏଟା ଗୁହାରିଟା ଜଣେଇ ପାରୁଛନ୍ତି ଠାକୁରଙ୍କ ପାଖରେ, ତାଙ୍କର ବେଦନାଟାକୁ ଜଣେଇ ପାରୁଛନ୍ତି। ହଁ, 2 ବର୍ଷ ହେଲା ଆସିପାରୁନଥିଲି ବିଶେଷ କରି।
ମାଙ୍କର ଯୋଉ ବେଶ ହଉଛି, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଆଗ ପ୍ରଥମେ ଇଏ ହେଲେ, ତାପରେ ସୁନାବେଶ ହେଲେ, ରୂପା ବେଶ, ସୁନା ଦେଖି ଭଲ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛି।
ମୋତେ ବହୁତ ଭଲ ଲାଗୁଛି। ସବୁ ଥରକ ମାନେ 2 ବର୍ଷ ହେଲା ତ କୋଭିଡ଼ ପାଇଁ ନଥିଲା, ମନ୍ଦିର ବନ୍ଦ ଥିଲା, ତଥାପି ବି ଆସି ଆମେ ବାହାରୁ ଦର୍ଶନ କରିକି ଯାଉ। କିନ୍ତୁ ଏଥରକ ଏତେ ଖୁସି ଲାଗୁଛି, ମାନେ ମନ୍ଦିରରେ ଆସି ମାଆଙ୍କୁ ଆମେ ଦର୍ଶନ କରିପାରୁଛୁ। ପ୍ରତ୍ୟେକ ଦିନ ତାଙ୍କର ମାନେ ଯେଉଁ ହେଲା ଆମର ଶନିବାରଠୁ ତାଙ୍କର ଯେଉଁ ବେଶ ଆରମ୍ଭ ହେଲା, ବହୁତ ଭଲ ଲାଗୁଛି। ଆଉ ମାଆଙ୍କୁ ଆମେ ପ୍ରେ କରୁଛୁ ସବୁ ଭଲ ହଉ ଏଇ ବର୍ଷ ସମସ୍ତଙ୍କର।
ଶୃଙ୍ଖଳା ଭାବେ ଆପଣ ଦର୍ଶନ
ହଁ, ବହୁତ ଭଲ ଭାବରେ ଆମେ ଦର୍ଶନ କରିପାରୁଛୁ।